ଖରା ଦିନ ଗଲା ଆଉ ବର୍ଷା ଦିନ ଆସିଲା, କିନ୍ତୁ ଖରା ଗରମ ଏବେ ବି ଯାଏନି। କିନ୍ତୁ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, ସେଇ ବର୍ଷାକୁ ଏନ୍ଜୟ କଲା ଭଳିଆ ଗୋଟେ ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ସୋୟାବିନ୍ ଷ୍ଟିକ୍। ଖାଇବା ପାଇଁ ବହୁତ ହି କ୍ରିସ୍ପି, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ସ୍ପେଶିଆଲି ଯେଉଁମାନେ ଚିକେନ୍ ଲଭର୍ ତାଙ୍କୁ ତ ଭଲ ଲାଗିବ, ଭେଜିଟେରିଆନ୍ ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ୟୁନିକ୍ ଆଇଟମ୍, ଖାଇବା ପାଇଁ ବହୁତ ହି ଟେଷ୍ଟି, କ୍ରିସ୍ପି କ୍ରିସ୍ପି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ଗୋଟେ ମିକ୍ସିଂ ବୋଲ୍ ନେଇଯାଇଛି ଆଉ 10 ଟଙ୍କିଆ ସୋୟା ବଡ଼ିର ପ୍ୟାକେଟ୍ ନେଇଯାଇଛି। ଯେଉଁ ବଡ଼ ସୋୟା ବଡ଼ିଟା ଆସେ, ସେଇଟା ଏଠି ମୁଁ ୟୁଜ୍ କରିଛି। ତ ଏଇ ଷ୍ଟିକ୍ ପାଇଁ ସବୁବେଳେ ଏମିତିଆ ବଡ଼ ସୋୟା ବଡ଼ିଟା ଆପଣ ୟୁଜ୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି ଆଉ 1ରୁ 2 କପ୍ ପାଖାପାଖି ପୁରା ଗରମ ପାଣି ସେଥିରେ ଦେଇକି ତାକୁ ଆମେ ମିକ୍ସ କରିକି 15ରୁ 20 ମିନିଟ୍ ପାଇଁ ସୋକ୍ ହେବା ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟିକି। ତ ଦେଖିପାରୁଥିବେ ଏଇଠି ମୁଁ କେମିତି କାଟିଛି। ତ ୟାକୁ ଆମେ ସାଇଡ଼୍ କରିନେବା। ଆଉ ଏଇଠି ଆଉ ଗୋଟେ ମିକ୍ସିଂ ବୋଲ୍ରେ ଦେଇଦେଉଛି 4 ବଡ଼ ଚାମଚ ମଇଦା ଆଉ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଏବେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଏଇଠି ମୁଁ 1/3 ଟି ସ୍ପୁନ୍ ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ, ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ତ ବ୍ୟାଟର୍ଟା ଆମେ ଟିକେ ବହଳିଆ ରଖିବା। ତ ଏଇଠି ଆପଣ ଦେଖିପାରୁଥିବେ ବ୍ୟାଟର୍ଟା ମୁଁ କେତିକି ବହଳିଆ ରଖୁଛି। ବେଶୀ ପତଳା କରିବେନି, ନହେଲେ କୋଟିଂ ଭଲ ଆସିବନି। ତ ବ୍ୟାଟର୍ ଏଇଠି ଆମର ରେଡ଼ି ହେଇଗଲା। ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ଏଇଠି ମୁଁ 4ଟା ସ୍ଲାଇସ୍ ବ୍ରେଡ଼୍ ନେଇଯାଇଛି। ତ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଛି ଆଉ ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରୁଛି। ଆପଣ ଏଇଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିପାରିବେ। ତ ସେ ବ୍ରେଡ଼୍କୁ ଏମିତି ହାତରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ତ ପୁରା ଫାଇନ୍ ପାଉଡ଼ର ବନେଇବେନି। ତ ବ୍ରେଡ଼୍ କ୍ରମ୍ସକୁ ସାଇଡ଼୍ କରିନେଉଛି ଆଉ 15-20 ମିନିଟ୍ ସୋକ୍ କରିକି ଆମେ ରଖିସାରିଲେଣି ଏଇଠି ସୋୟାବଡ଼ିକୁ। ତ ସେଥିରୁ ଗରମ ପାଣି ବାହାର କରିକି ସେଥିରେ ଥଣ୍ଡା ପାଣି ମୁଁ ଦେଇଦେଇଛି। ତ ତାକୁ ଆମେ ଏବେ ଚୁପୁଡ଼ିକି ପୁରା ବାହାର କରିନେବା। ତ ସବୁ ପାଣିକୁ ଆପଣ ବାହାର କରିନେବେ, ଭଲସେ ପୁରା ଚୁପୁଡ଼ିବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଚିପୁଡ଼ି ନେଉଛି। ସୋୟାବଡ଼ି ବି ଆମର ପୁରା ସଫ୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ସବୁ ସୋୟାବିନ୍କୁ ଚିପୁଡ଼ି ନେଇଛି ପାଣିରୁ। ଆଉ ଏଇଠି କିଛି ସ୍କ୍ୟୁୟର୍ସ ନେଇଛି। ତ ୟା ବଦଳରେ ଆପଣ ଛୋଟ ଛୋଟ ଟୁଥପିକ୍ ଯେଉଁ ଆସେ, ଯଦି ଆପଣଙ୍କ ପାଖେ ତାକୁ ଥିବ, ସେଥିରେ ବି ଆପଣ ବନେଇ ପାରିବେ। ତ ସେ ସ୍କ୍ୟୁୟର୍ସରେ ଦେଖନ୍ତୁ ମୁଁ କେମିତି ପ୍ରଥମେ ଦେଇଦେଉଛି କ୍ୟାପ୍ସିକମ୍, ତାପରେ ଦେଲି ସୋୟାବିନ୍, ତାପରେ ପିଆଜ। ତ ଏମିତି ଦେଇକି ଆମେ ୟାକୁ ସେଥିରେ ଏମିତି ଦେଇନେବା। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ମୁଁ ଏଇଠି କେମିତି ଦେଉଛି ଆପଣ ଦେଖନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ଯେତିକି ପସନ୍ଦ, ଆପଣ ସେଇଟା ଅଧିକ କ୍ୱାଣ୍ଟିଟିର ଦେଇପାରିବେ। ତ ଏଇଠି ମୁଁ ଗୋଟେ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇକି ରେଡ଼ି କରିନେବା। ତ ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆଗରୁ ଯେଉଁ ପ୍ରିପେୟାର କରିକି ରଖିଥିଲେ ବ୍ୟାଟର୍, ତାକୁ ନେଇଯାଇଛି। ବ୍ୟାଟର୍କୁ ଟିକେ ମିକ୍ସ କରିନେବେ ଆଉ ଯେଉଁ ବ୍ରେଡ଼୍ କ୍ରମ୍ସ ବନେଇକି ରଖିଥିଲେ ତାକୁ ମଧ୍ୟ ନେଇଯିବା। ତ ପ୍ରଥମେ ଆମେ ଯେଉଁ ଷ୍ଟିକ୍ରେ ସୋୟାବିନ୍, କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ଗୁନ୍ଥିକି ରଖିଥିଲେ, ତାକୁ ପ୍ରଥମେ ବ୍ୟାଟରରେ ଏମିତି ଡିପ୍ କରିବା। ତ ଦେଖିପାରୁଥିବେ, ବ୍ୟାଟର ଯଦି ଆପଣ ଆଉ ଟିକେ ପତଳା କରିବେ ତାହେଲେ ଭଲସେ କୋଟିଂଟା ହେବନି। ତ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି, ସେତିକିରେ ହିଁ ରଖିବେ। ତ ବ୍ୟାଟରରେ ଏମିତି ତାକୁ ଭଲସେ ଡିପ୍ କରିସାରିବା ପରେ ଏକ୍ସଟ୍ରା ବ୍ୟାଟରକୁ ଆପଣ ବାହାର କରିନେବେ। ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲସେ କୋଟ୍ କରିନେବା। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ବନେଇକି ରେଡ଼ି କରିନେଇଛି। ଏବେ ୟାକୁ ଆମେ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିଦେବା। ତ ଆପଣ ଏଇଭଳିଆ ବନେଇକି ଆଗରୁ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ମାନେ ଫ୍ରିଜ୍ ଭିତରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିବେ। ତ 15-20 ମିନିଟ୍ ଫ୍ରିଜ୍ରେ ରଖିଲା ପରେ ତାକୁ ମୁଁ ଫ୍ରାଏ କରୁଛି।
ତ ରିଫାଇନ୍ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେଲା ପରେ ସେଥିରେ ଗୋଟେ ଗୋଟେ କରି ଆମେ ସୋୟାବିନ୍ ଷ୍ଟିକ୍କୁ ଦେଇଦେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ତ ଏମିତି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଠି ଆମେ ଏଇଭଳିଆ ହିଁ ଆକୁ ଏପଟ ସେପଟ କରିକି ଫ୍ରାଏ କରିବା। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ଫ୍ରାଏ କରିବା ପରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ଟିସୁ ପେପର୍ ଉପରେ ରଖିଦେବା, ଯାହାଦ୍ୱାରା extra oil tissue paper absorb କରିନେବ। ଛାଣି ସାରିବା ପରେ ଯେତେବେଳେ ଗରମ ଥିବ, ତା ଉପରେ ଆମେ ଏମିତି ଚାଟ୍ ମସଲା ଛିଞ୍ଚିକି ଆକୁ ଗରମା ଗରମ ସର୍ଭ କରିବା। ତ ଗରମା ଗରମ ହିଁ ବହୁତ ହି କ୍ରିସ୍ପି ରହିବ, ସାଉଣ୍ଡରୁ ଆପଣ ଶୁଣିପାରୁଥିବେ। ଥଣ୍ଡା ହେଲା ପରେ ଟେଷ୍ଟ ସେତେ ଭଲ ଆସିବନି। ତ ଗରମ ଗରମ ଛାଣିକି ଆପଣ ଆକୁ ସର୍ଭ କରିବେ। ତ ଏଇଠି ମୁଁ ଆକୁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣ ଚିଲି ସସ୍ ଆଉ ପିଆଜ ସହିତ ଆକୁ ସର୍ଭ କରିପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ଏଇ ସୋୟାବିନ୍ ଷ୍ଟିକ୍କୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.